ବାର ଫୁଟି ବାର ବାହାରିଲାଣି।
ତାହେଲେ ଏ ପଞ୍ଚାୟତ ନା ଗଲଗଲିଆ ପଞ୍ଚାୟତ?
ବାଛା ଏଥର ସବୁ ଚାଞ୍ଚି ଦବ।
ତା କହିଲେ ରାଣ୍ଡୁଆ ମାନଙ୍କ ପାଇଁ ରାଣ୍ଡୁଆ ଭର୍ତ୍ତା।
କିଳା ଚିହ୍ନ, କିଳା ଚିହ୍ନ।
କିଳା ଚିହ୍ନ ତା ମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି? କିଳା ମାନେ କ'ଣ? କହିବାକୁ ଟିକେ ଖରାପ ଲାଗୁଛି, କିନ୍ତୁ ଆରଥର ଛିଡ଼ା ହେଇଥିଲେ କୁକୁର ଭଳିଆ ହାରିଥିଲେ। ତ ଆପଣ କରିପାରିଥାନ୍ତେ ପଇଡ଼ ଚିହ୍ନ, ବିଞ୍ଚଣା ଚିହ୍ନ କିମ୍ବା ଖେଞ୍ଚଣା ଚିହ୍ନ, ଏମିତି କିଛି। ଗଲଗଲିଆ ପଞ୍ଚାୟତରୁ ମୁଁ ଭୀଷ୍ମ, ଭଙ୍ଗା ଟିଭି।
ଏ ଚିହ୍ନକୁ ଆଗେ ବାଞ୍ଛା ଭାଇ ପାଇଲେ। ହ୍ୟାଲୋ, ଆରେ ଆସିଲୁ ନା ରେ? ପ୍ରଚାର ଯିବ କ'ଣ? ଏତେ ଲେଟ୍ କ'ଣ ହଉଛି ତମର? ହଁ, ନେଇକିରି ପଳେଇଆ। ହଁ, ଠିକ ଅଛି, ଠିକ ଅଛି। ହଉ, ଜଲ୍ଦି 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 ଆସ, ଟାଇମ୍ ଗଡ଼ିଗଲାଣି, ଜଲ୍ଦି ଆସ। କ'ଣ ହେଇଛି କ'ଣ?
ଭାଇ, ପ୍ରଚାର ଗାଡି ଫାଡି ବାହାରିଲାଣି, ଆଉ ନମ୍ବର ୱାନ୍ କଥା ଟିକେ ବୁଝ।
ବୁଝାହବ, ବୁଝାହବ, ବୁଝାହବ।
କେତେବେଳେ ଭାଇ ବୁଝା ହବ?
ସନ୍ଧ୍ୟା ବେଳକୁ ସବୁ ବୁଝା, କିଛି ଅସୁବିଧା ନାହିଁ। ନମ୍ବର 1, ନମ୍ବର 2, ହୁସ୍କି, ରମ୍ ସବୁ ବୁଝା, ଖାଲି ଟାଇମ୍ ଟିକେ ଗଡ଼ିଯିବ। ଆମ ସନ୍ଧ୍ୟା ବେଳକୁ ସବୁ ଦେବ। ଆଉ କିଛି ଅସୁବିଧା ଅଛି?
ନା, ଆଉ କିଛି ମାଲ ମିଳିଗଲେ ସବୁ।
ଟାଇମ୍ ମାଲ ମିଳିବ ସନ୍ଧ୍ୟା ବେଳକୁ। ଜବାବ ମିଳିବା କଥା ମିଳିବ, ମିଳିବ ନା କଣ? ସବୁ ମିଳିବ।
ଭାଇ, ତମେ କହିଥିଲ 100 ଟଙ୍କା ଲେଖା ଦବ ସମସ୍ତିକି, କାହିଁ?
ଆରେ ଦିଆହବ, ଦିଆହବ, ଦିଆ ହବ ନା, ମନା କରୁନି।
100 ଟଙ୍କା ଦିଆହବ, ଖାଲି ବୁଲା ସରୁ, ବୁଲା ସରୁ, ଆମେ ଭାତ ଡାଲମା ଖାଇସାରିବା, ସନ୍ଧ୍ୟା ବେଳକୁ ଡାକିକି 100 100 ଟଙ୍କା ସମସ୍ତଙ୍କୁ ଦେବି।
ଆଉ କିଛି ଅସୁବିଧା ଅଛି? ମନ ଦୁଃଖ ନାହିଁ, କେମିତି ଜାଲେ ହବ, କେମିତି କ'ଣ ଆମର ଫୋକସ୍ ଚାଲିବ, ସେଇଟାକୁ ଚଲାଅ, ଚଲେଇ ରଖ, ଦିଆହବ 100 ଟଙ୍କା ହେଲା। ଚାଲ ଚାଲ।
ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଭୋଟ ଦେବ କେଉଁଠି?
କିଳା ଚିହ୍ନ ଯୋଉଠି, କିଳା ଚିହ୍ନ, କିଳା ଚିହ୍ନ ଯୋଉଠି।
ବାଟେ ଧୀରେ ଧୀରେ ଆଗକୁ ଅଛି, ଆଗକୁ ଅଛି, ଆଗକୁ ଅଛି।
ଜିତିବ ରେ ଜିତିବ। ଭୋଟ ଦେବ କେଉଁଠି? ଭୋଟ ଦେବ କେଉଁଠି? ଭୋଟ ଦେବ କେଉଁଠି? ଭୋଟ ଦେବ କେଉଁଠି?
ଆଉଛି। ଆଉ ସବୁ ଭଲ ତ? ଦେହ ପା ଭଲ ଅଛି? ଆଉ ଘରେ ଚାଲୁଛି ଭଲରେ ତ?
ଘରେ ଭଲଟା ନାହିଁ, ଆଉ ମୁଁ କଣ କରିବି ଦବୁ?
ମାଉସୀ, ମୋ ଚିହ୍ନ କଣ ଜାଣିଛୁ ତ? କିଳା ଚିହ୍ନ, କିଳା ଚିହ୍ନ। ଏଇଥର ଜିତେଇ ଦିଏ ତ ସବୁ ଅଡୁଆ ମୁଁ ସମାଧାନ କରିଦେବି, ଜମା ହଇରାଣ ତତେ କରିବି ନା। କହି ଯାଉଛି ଯା କରିବି ସେଇଆ। ବାଛା ଏଥର ସବୁ ଚାଞ୍ଚି ଦବ, ଜମା ଅସୁବିଧା ତ ରଖିବ ନା, ହେଲା?
ବାର ଫୁଟି ବାର ବାହାରିଲାଣି, ଆଉ କହିବି ନା।
ଭୋଟ ଦେବ କେଉଁଠି? ଭୋଟ ଦେବ କେଉଁଠି?
ମାଉସୀ, ମୋ ଚିହ୍ନ ମନେ ରଖିଛୁ? ମାଉସୀ, କିଳା ଚିହ୍ନ, କିଳା ଚିହ୍ନ।
ଭୋଟ ପାଖେଇ ଆସିଲାଣି, ପୁରା ପାଣିପାଗ ପୁରା ଗରମ। ଏବେ ଆମର ଚାଲିଛି, ଆପଣ ଦେଖୁଛନ୍ତି ଲାଇଭ୍ ପ୍ରୋଗ୍ରାମ, ଯେମିତିକି ଗୋଟେ ସରପଞ୍ଚ ପ୍ରାର୍ଥୀ ତାଙ୍କର ପ୍ରଚାର ପ୍ରଚାର ବ୍ୟସ୍ତ ଅଛନ୍ତି। ନେତା ହିସାବରେ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଆଜି ନିଜେ ଲାଇଭ୍ କଭର କରିବା। ତ ଆମେ କଥା ହେବା ଆମର ଏ ସରପଞ୍ଚ ପ୍ରାର୍ଥୀ ବାଞ୍ଛା ଭାଇ ଯିଏ। ତ ବାଞ୍ଛା ଭାଇ, ଆପଣ କେଉଁ ପଞ୍ଚାୟତରୁ ଏଇଥର ଇଲେକ୍ସନ୍ ଲଢ଼ୁଛନ୍ତି?
ମୁଁ ଗଲଗଲିଆ ପଞ୍ଚାୟତରୁ ଛିଡ଼ା ହେଉଛି।
ତାହେଲେ ଏ ପଞ୍ଚାୟତ ନା ଗଲଗଲିଆ ପଞ୍ଚାୟତ। ତ ଭଲ ନାଁଟି ପାଇଛନ୍ତି ବୋଧେ, ୟୁନିକ୍ ନାଁଟି, ମାନେ ଆମର ଓଡ଼ିଶା ଭିତରେ ଭଲ ନାଁଟି ପାଇଛନ୍ତି ଗଲଗଲିଆ ପଞ୍ଚାୟତ। ମୁଁ ଏଇଠି କହିବାକୁ ଚାହେଁ ଯେ ବାଞ୍ଛା ଭାଇ ବିଗତ ବର୍ଷରେ ବି ଲଢ଼ିଥିଲେ, ସେ ଯେଉଁ ସରପଞ୍ଚ ପ୍ରାର୍ଥୀରେ ଲଢ଼ିଥିଲେ। ଆଉ କହିବାକୁ ଟିକେ ଖରାପ ଲାଗୁଛି, କିନ୍ତୁ ଆରଥର ଛିଡ଼ା ହେଇଥିଲେ କୁକୁର ଭଳିଆ ହାରିଥିଲେ।
କୁକୁର ଭଳିଆ ହାରିଥିଲେ।
ତ ଆପଣ ଆରଥର ଭଳିଆ ଅବସ୍ଥା ଏଥର ହେବନି ତ?
ନାଇଁ।
ଲୋକଙ୍କ ପ୍ରତି କ'ଣ ପ୍ରତିଶ୍ରୁତି ରହିବ? କ'ଣ ଆପଣ ଲୋକଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି ବା କ'ଣ ପ୍ରତିଶ୍ରୁତି ରହିଛି?
ମୁଁ ଏଥର ଭାବିଛି, ମୁଁ ଯଦି ଇଲେକ୍ସନରେ ଜିତେ, ମୁଁ ଭତ୍ତା ଯେଉଁମାନଙ୍କର ହେଇନି, ପ୍ଲସ୍ ଯାହାର ଘର ବାଡ଼ି ନାହିଁ, ମୁଁ ସେମାନଙ୍କୁ ଯାହାହେଲେ ବି ମୁଁ କୋସିସରେ ମୁଁ କରିବି। ଆଉ ଗୋଟେ ରାଣ୍ଡୁଆ ଭତ୍ତା ଏବେ ଯୋଜନା ଚଲେଇଛି, ସେ ଭତ୍ତାଟି ହେଲେ ବେକାରୀ ଭତ୍ତା, ରାଣ୍ଡୁଆ ଭତ୍ତା, ଏଗୁଡ଼ା ମୁଁ ଯାହାହେଲେ ବି ଏଗୁଡ଼ା ପୂରଣ କରିବାକୁ ମୋର ପ୍ରତିଶ୍ରୁତି ଦେଉଛି।
ତ ଆମର ପ୍ରାର୍ଥୀ ଜଣ ଭଲ କଥା କହିଲେ, ରାଣ୍ଡୁଆମାନଙ୍କ ପାଇଁ ରାଣ୍ଡୁଆ ଭତ୍ତା ଆପ୍ଲାଏ କରିବେ ଏବଂ ବେକାରୀମାନଙ୍କ ପାଇଁ ଯେଉଁ ଜାଣିଥିବ ମଦ ଫଦ ସମସ୍ୟା ଅଛି, ତା ପାଇଁ ଭତ୍ତା କରିବେ। ମୁଁ ବର୍ତ୍ତମାନ ପାଇଁ ଯେଉଁ ନିରୀକ୍ଷେଇ ଅନଉଥିଲି ଯେ ଏଇକ୍ଷଣି ଭୋଟ ଟାଇମ୍ରେ ପ୍ରାୟ ଆପଣ ହୁଅନ୍ତୁ, ଅଲଗା ଯେଉଁ କୌଣସି ନେତା ହୁଅନ୍ତୁ, ନମସ୍କାର ହିଁ ପଡ଼ିବା, ଗୋଡ଼ ତଳେ ଗଡ଼ିଯିବା କି ପର ଛୁଆକୁ ଆଣି କାଖେଇ ପକେଇବା, ତ ଏମିତି ଦେଖିଆଯାଏ। ଆପଣ ଏ ଯେମିତି ମୋ ସାମ୍ନାରେ ଦେଖିଲି ଯେ ଛୁଆଟା କାଖେଇ ପକେଇଲେ, କାଲି ଆପଣ ଯେତିକି ସରପଞ୍ଚ ହେଇଗଲା ପରେ ସେ ଛୁଆଟି ବାଟରେ ଚାଲୁଥିବେ, ତା ଗାଣ୍ଡରେ ଗୋଇଠା ମାରିବେ, ତ ଏମିତି କାହିଁକି ହୁଏ?
ନାଇଁ, ସେମିତି ସମସ୍ତେ ନୁହନ୍ତି। ଯେଉଁମାନଙ୍କର ସେ ମନୋଭାବ ଥାଇ, ଇଲେକ୍ସନ୍ ଜିତି ସାରିଲା ପରେ ସେ ଗୋଇଠା ମାରିପାରନ୍ତି। ମୁଁ ହାରିଥିଲି, ହାରିଛି, ହାରିଲେ ବି ମୁଁ ପିଲାଙ୍କୁ ଭଲ ପାଏ। ଯେଉଁ ମା ମାଉସୀମାନଙ୍କୁ ଯେମିତି ଭଲ ପାଏ, ଏବେ ବି ସେଇଆ।
ଆଚ୍ଛା, ଆମେ ବି ବିଗତ ଦିନରେ ଦେଖିଛୁ, ଆପଣ ଯେତେବେଳେ ୱାର୍ଡ଼ ମେମ୍ବର ହେଇକି ଜିତିଥିଲେ, ଯେତେବେଳେ ପ୍ରଥମେ ଭୋଟ ପ୍ରଚାର ଆପଣ ମା ଭଉଣୀ କହି ଗୋଡ଼ ତଳେ ପଡ଼ିଯାଉଥିଲେ, ତାପରେ ଲୋକଙ୍କୁ ମଦ ପିଇ ମା ଭଉଣୀ କହି ଶୋଧିଲେ। ତ ସେମିତି ଏଥର ଭୁଲ ହେବ କି? କାହିଁକିନା ଲୋକଙ୍କ ଡରିକି ରହୁଛନ୍ତି, ଆପଣଙ୍କ ଭଳିଆ ହଜାର ହଜାର ନେତା ଛତୁ ଫୁଟିଲା ଭଳିଆ ବାହାରୁଛନ୍ତି, ଯେମିତି କୁକୁଡ଼ା ଛୁଆ ଛୁଆ କଲା ଭଳିଆ, ସେମିତି ଆପଣ ଏଥର ସେମିତି କିଛି ଖରାପ କାମ କରିବେ କି?
ନାଇଁ, ଖରାପ କାମ ନାହିଁ, ଖରାପ କାମ କରିବିନି। ମୁଁ ଜିତିଲେ ମୁଁ କିଛି କରିବି ବୋଲି ମୋ ମନରେ ପ୍ରତିଶ୍ରୁତି ଅଛି, ମୁଁ ସେଇଆ ହିଁ କରିବି।
ଆଚ୍ଛା, ଆଜି ଯେଉଁ ଆପଣ ଏତେ ଯେଉଁ କର୍ମୀ ସମ୍ମିଳନୀ କରିଛନ୍ତି ବା ଆପଣଙ୍କ ପଛରେ ଯେଉଁ କର୍ମୀ ବୁଲୁଛନ୍ତି, ତାଙ୍କୁ କ'ଣ ସତରେ ପଇସା ଦେଇ କିଣିକି ଆଣିଛନ୍ତି ନା ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି?
ନାଇଁ, ତାଙ୍କ ସ୍ୱଇଚ୍ଛାରେ ଆଇଛନ୍ତି। ମୁଁ ପଇସା ପତ୍ର କାହିଁକି ଦେବି? ବାଞ୍ଛା ଭାଇକି ସେ ଜାଣିଛନ୍ତି, ବାଞ୍ଛା ଭାଇକି ରାତିରେ ଶୋଇ ଦେଉନଥିଲେ, ଆପଣ ଯିବା ଆମ ସାଙ୍ଗରେ ଯିବ, ଆମେ ଟିକେ ରାଲି କରିବା, ପ୍ରଚାର କରି ଆସିବା ବୋଲି। ମୁଁ ସେଥିପାଇଁ ଆସିଛି, କାରଣ ପିଲାମାନଙ୍କର, ଏ ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ଅଛି ବୋଲି ମୋତେ ଡାକିଛନ୍ତି, ମୁଁ ଆସିଛି।
ତ ଆମର ଯେମିତି ଇଲେକ୍ସନ କମିଶନଙ୍କର ଯେମିତି ଚିହ୍ନ ଉପରେ ଯେମିତି କଟକଣା ଥାଏ, ଆପଣ ଯେଉଁ ଚିହ୍ନ ରଖିଛନ୍ତି କିଳା ଚିହ୍ନ, ସେ ଆପଣ ଭାବୁନାହାନ୍ତି କି ସେ ଚିହ୍ନ ଉପରେ କିଛି ମାନେ ଅଭଦ୍ର ଟିପ୍ପଣୀ ଭଳିଆ କି ଯୋଉଟା ଖରାପ ଶୁଭିଲା ଭଳି ଗୋଟେ କିଳା ଚିହ୍ନଟେ ନାହିଁ, କିଳା ଚିହ୍ନ, ତା ମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି? କିଳା ମାନେ କ'ଣ?
କିଳା ମାନେ ଯେତକ ସବୁ ଏ ଯେଉଁ ଗନ୍ଧା କାମ ଅଛି, ତାକୁ ସବୁ ହଟେଇ ଦେବା ପାଇଁ ଗୋଟେ ଗୋଟେ କିଳା।
ଆଚ୍ଛା, ଯିଏ ଅତ୍ୟାଚାର କରୁଛନ୍ତି ବା ଭ୍ରଷ୍ଟାଚାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ କିଳା ୟୁଜ୍ କରିବେ। ଆଚ୍ଛା, ତ ଆପଣ କରିପାରିଥାନ୍ତେ ପଇଡ଼ ଚିହ୍ନ, ବିଞ୍ଚଣା ଚିହ୍ନ କିମ୍ବା ଖେଞ୍ଚଣା ଚିହ୍ନ, ଏମିତି କିଛି କରିପାରିଥାନ୍ତେ। ଆପଣ ଏ କିଳା ଚିହ୍ନ କାହିଁକି?
ପଇଡ଼ ଚିହ୍ନ ଅନେକ ଥର ଶୁଣା ହେଇଛି, ଇଏ ଚିହ୍ନଟି ଏବେ ନୂଆ ବାହାରିଲା। ଏ ଚିହ୍ନକୁ ଆଗେ ବାଞ୍ଛା ଭାଇ ପାଇଲେ। ବାଞ୍ଛା ଭାଇ ପାଇଲେ କାହିଁକି? ସେଇଭଳିଆ ସଚ୍ଚା ପ୍ରେମୀ ବୋଲି ତାଙ୍କୁ ଦିଆଯାଇଛି। ଯେତକ ଯେଉଁମାନେ ଅଶୁଦ୍ଧ କାମ ସବୁ କରୁଛନ୍ତି, ତାଙ୍କୁ ସବୁ କିଳା ଦେଇ ବହିଷ୍କାର କରାହେବ।
ଆଚ୍ଛା, ତାହେଲେ ଆପଣଙ୍କର ଦୃଢ଼ ନିଶ୍ଚିତ ଯେ ଆପଣଙ୍କୁ ଇଏ ଗଲଗଲିଆ ପଞ୍ଚାୟତବାସୀ ଆପଣଙ୍କୁ ବହୁଳ ଭୋଟ ଦେଇକରି ବିଜୟ କରି, ଆପଣଙ୍କ ବିଶ୍ୱାସ ଅଛି?
ମୋର ବହୁତ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ତ ଆପଣ ଲାଇଭ୍ ଟିଭି ଦେଖୁଥିଲେ ଗଲଗଲିଆ ପଞ୍ଚାୟତରୁ ମୁଁ ଭୀଷ୍ମ, ଭଙ୍ଗା ଟିଭି। ନମସ୍କାର।